ଏଇଟା ସସ୍ମିତ ପାତ୍ରଙ୍କର ଓକାତ୍ ନାହିଁ କି ସେ ଏତେ ବଡ଼ ଡିସିଜନ ନେଇପାରିବେ। ୟା ପଛରେ ପାଣ୍ଡିଆନଙ୍କର ହାତ ଅଛି। ଆମେ ସେଇଥିପାଇଁ କହୁଛୁ, ପାଣ୍ଡିଆନ ଓଡ଼ିଶା ଛାଡ଼, ପାଣ୍ଡିଆନ ହଟାଅ, ବିଜୁ ଜନତା ଦଳକୁ ବଞ୍ଚାଅ।
ଯଦି ଆମେ ରହିବୁ, ଏମାନଙ୍କୁ ମୁଖାକୁ ଖୋଲିବାକୁ ଚାହୁଁଛୁ।
ସାର୍, ଆଉ ଗୋଟେ କଥା ଯୋଉ ସଂଖ୍ୟାଲଘୁ ଭୋଟ ଏଇଭଳିଆ ହେଲେ ବିଜେଡି
ଦୂରେଇ ଯିବ, ସଂଖ୍ୟାଲଘୁ ଚାଲିଯିବ। ସଂଖ୍ୟାଲଘୁ 2.5% ଭୋଟ ଓଡ଼ିଶାରୁ ନିପାତ ହେଇଯିବ।
ଦେଖନ୍ତୁ, ଆମର ଯେଉଁ ମାଇନରିଟି କମ୍ୟୁନିଟି ଭାଇମାନେ ଆସିଥିଲେ, ସମସ୍ତେ ନବୀନ ବାବୁଙ୍କୁ ପାଖରେ ଏଇଟା ଅଭିଯୋଗ କଲେ ଯେ ଏଇ ସମସ୍ୟା ଉପୁଜିଛି, ଆକୁ ଆପଣ ସମାଧାନ କରନ୍ତୁ, ଯେ ଯେଉଁମାନେ ବି ଏଇଟା କରିଛନ୍ତି ତାଙ୍କୁ ଆକ୍ସନ୍ ନିଅନ୍ତୁ। ଏମିତି ସବୁ ଡିମାଣ୍ଡ ସମସ୍ତ ରଖିଲେ ନବୀନ ବାବୁ ପାଖରେ। ଏବଂ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ବହୁତ ଜଲ୍ଦି ଏଇ ପ୍ରୋବ୍ଲେମଟା ମୁଁ ସଲ୍ଭ କରିଦେବି ବୋଲି କହିଛନ୍ତି। ବହୁତ ଲୋକ ଦାବି କରିଛନ୍ତି। ନାଇଁ, ମୁଁ ଦାବି କରିନି। ଲୋକ ତ ଦାବି କଲେ, ଲୋକଙ୍କର ଯାହା ମତ ମୋର ମତ, ଆଉ କ'ଣ? ଲୋକ ଦାବି କଲେ, ମୁଁ କିଛି କହିନି। ଲୋକ ମତ, ଲୋକ ଦାବି କଲେ ଯେ ଯେଉଁ ଯେ ବି ଏଇଟା କରିଛି ତାକୁ ସସ୍ପେଣ୍ଡ କରାଯାଉ ବୋଲି ଦାବି କଲେ। ସେଟାକୁ ମାନ୍ୟବର ନବୀନ ବାବୁ କହିଲେ ଯେ ମୁଁ ଏଇଟା ବହୁତ ସର୍ଟଲି ଏଇଟା ଇନକ୍ୱାରି କରିକି ତାର ନିଷ୍ପତ୍ତି ନେବି।
ଲୋକ ନାରାବାଜି କରୁଥିଲେ ପାଣ୍ଡିଆନକୁ ହଟାଇବା ପାଇଁ।
ନାଇଁ, ଆଉ କାହା କଥା ଆପଣ ପଚାରନ୍ତୁ। ମୁଁ କହିଲି, ମୁଁ ବି ଜାଣିପାରିଲି ନାହିଁ। ଶେଷ ମୁହୂର୍ତ୍ତରେ ଟ୍ୱିଟ୍ ହେଲା, ମୋତେ ବି କନଫିଡେନ୍ସକୁ ନିଆହେଲା ନାହିଁ। କ'ଣ ହେଲା କ'ଣ ନାହିଁ ମୁଁ ଜାଣିପାରିଲି ନାହିଁ। ସେଇଟା ମୁଁ ଆମର ସଭାପତିଙ୍କୁ ଜଣେଇଲି, ସେଥିପାଇଁ ପ୍ରୋବ୍ଲେମ୍ ଉପୁଜିଛି ବୋଲି କହିଲି। ସେ କହିଲେ ସର୍ଟଲି ବି ବହୁତ ଜଲ୍ଦି, ମୁଁ ତ ତୁମକୁ ନିର୍ଦ୍ଦେଶ ଦେଇଥିଲି, ତମେ ତୁମ ଡ୍ୟୁଟି ଠିକ୍ କରିଛ ବୋଲି ମୋତେ କହିଲେ।
ଆମେ ଚାହୁଁଛୁ ପାଣ୍ଡିଆନ ଓଡ଼ିଶା ଛାଡ଼ିକି ତୁରନ୍ତ ପଳାନ୍ତୁ। ସନ୍ନ୍ୟାସ ନେଇସାରିଛନ୍ତି, ଓଡ଼ିଶାରୁ ଯାଇନାହାନ୍ତି। ଆମେ ଚାହୁଁଛୁ ଓଡ଼ିଶା ଛାଡ଼ିକି ତୁରନ୍ତ ପଳାନ୍ତୁ।
ଆପଣ ଲାଗୁଛି ପଛରେ କି ସେ ବ୍ୟାକ୍?
100% ଏଇଟା ସସ୍ମିତ ପାତ୍ରଙ୍କର ଓକାତ୍ ନାହିଁ କି ସେ ଏତେ ବଡ଼ ଡିସିଜନ ନେଇପାରିବେ।
ମାଷ୍ଟର ମାଇଣ୍ଡ ଖେଳୁଛନ୍ତି ପାଣ୍ଡିଆନ।
ୟା ପଛରେ ପାଣ୍ଡିଆନଙ୍କର ହାତ ଅଛି। ଆମେ ସେଇଥିପାଇଁ କହୁଛୁ, ପାଣ୍ଡିଆନ ଓଡ଼ିଶା ଛାଡ଼, ପାଣ୍ଡିଆନ ହଟାଅ, ବିଜୁ ଜନତା ଦଳକୁ ବଞ୍ଚାଅ।
ସଭାପତି କହିଲେ କି ପଦକ୍ଷେପ ନିଆହବ?
ଆମେ ସଭାପତିଙ୍କୁ ଜଣେଇଛୁ, ସଭାପତି ମଧ୍ୟ ତୁରନ୍ତ ଆମକୁ ଆଶ୍ୱାସନା ଦେଇଛନ୍ତି, ମୁଁ ୟା ବିଷୟରେ ବିଚାର କରିକି ଆପଣମାନଙ୍କୁ ଜଣେଇବି। 100%। କିନ୍ତୁ କାହିଁକିନା ସସ୍ମିତ ପାତ୍ରଙ୍କର ଏ ଇଏ ନାହିଁ, କାହିଁକିନା ଆପଣମାନେ ଇଫତାର ପାର୍ଟିକୁ ଆପଣ ମଧ୍ୟ ଯାଇଥିବେ। ନବୀନ ବାବୁ ପୁରା ସ୍ପଷ୍ଟ ଭାବରେ ଜଣେଇଥିଲେ କି ମୁଁ ଆମର ୱାକଫ ଆମେଣ୍ଡମେଣ୍ଟ ବିଲ୍କୁ ବିଜୁ ଜନତା ଦଳ ବିରୋଧ କରିବ। ତାପରେ କ'ଣ ଏମିତି ହେଲା କି ହଠାତ୍ ରାତାରାତି ସସ୍ମିତ ପାତ୍ର ଟ୍ୱିଟ୍ କରିକି କହିଲେ କି ବିବେକ ଅନୁସାରେ ଭୋଟ ଦିଅ? ସେଇଟା ଆମେ ଆଜି ପ୍ରଶ୍ନ କରୁଛୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ। ସେ ମଧ୍ୟ ଆଶ୍ୱାସନା ଦେଇଛନ୍ତି, ମୁଁ ତୁରନ୍ତ ବିଚାର କରିକି, ଆଉ ଆମେ ଆଜି ସସ୍ମିତ ପାତ୍ରଙ୍କର ସସ୍ପେନସନ୍ ଦାବି କରୁଛୁ।